ଏ ବାଟ ଛାଡ଼ ଚୂଡ଼ା, ତାର ବାଟ ଛାଡ଼।
ଏ ମା ଭଉଣୀ ମାନଙ୍କୁ ମୋର ରହିଲା ନିବେଦନ,
ଆରେ ବାଟ ଛାଡ଼ ଚୂଡ଼ା ଭଜା ଯାଉଛି।
ଭକ୍ତମାନଙ୍କୁ ଭାଇମାନଙ୍କୁ କରୁଅଛି ନିବେଦନ।
ଆରେ ବାଟ ଛାଡ଼ ଚୂଡ଼ା ଭଜା,
ହରିବୋଲ ସହିତରେ ହୁଳହୁଳି ଦେବେ କି ଆପଣ?
ବାଟ ଛାଡ଼ ଚୂଡ଼ା ଭଜା
ଏ ହରିବୋଲ ହୁଳହୁଳି ଯେତେ ଦୂର ଯିବ, ଏ ବା ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ପଳାଇବ।
ହରି ବୋଲ। ବାଟ ଛାଡ଼ ଚୂଡ଼ା ଭଜା ଯାଉଛି, ତାର ବାଟ ଛାଡ଼।
ବାଟ ଛାଡ଼ ଚୂଡ଼ା ଭଜା ଯାଉ। ଲେଖିଲେ ଏ ଉତ୍ତମ ବୁଦ୍ଧି ଯାହାର, ଯାହାର କାବ୍ୟ ଅଭିଧାନେ। ଏ କୃତିର ନାଶ କରିତ ଶୁଣ ସାବଧାନେ, ଶୁଣ ସାବଧାନେ। ସଦନ ମଣ୍ଡଳୀ ମା ଭଉଣୀ, ତାଙ୍କର ତ ସହଜେ ଶ୍ରାବ୍ୟ କାବ୍ୟ ଆମର, ତାଙ୍କର ଦୃଶ୍ୟ କାବ୍ୟ।
ହଁ, ପ୍ରବଳ ଗରମ।
ଏଥିରେ ଦେଖିବେ, ଏଥିରେ ଆପଣମାନେ ଶୁଣିବେ। ଶୁଣିବା ପାଖରେ ଯଦି ବହୁତ ବାଟ ହେଲା, ଯଦି ବାଜା ବାଜିଲା, ମାଇକ୍ ବାଜିଲା, ନିଶ୍ଚିତ ଭାବରେ ଶୁଣିବା ଭିତରେ ବାଧା ସୃଷ୍ଟି ହବ।
ଆଜ୍ଞା, ତଥାପି ଭଗବାନଙ୍କର ଗୁଣାନୁବାଦନ କୀର୍ତ୍ତନ କରିବା ପାଇଁ।
ହଉ, ଆପଣମାନେ ଧୀରେ ଧୀରେ ଭାବରେ ମୁଁ ଯୋଉ 2-4 ଘଣ୍ଟା ଆପଣମାନଙ୍କୁ କିଛି କଥା କହିବି, ଯେତିକି ସମୟ ଆପଣମାନେ ବସିବେ, ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପୁରାଣ କାହାଣୀ କହିବି।
ହଁ।
ଆପଣମାନେ ଟିକେ ବସି ଶୁଣିବେ ବୋଲି ମୁଁ ବିନମ୍ର ନିବେଦନ କରୁଛି। ଆଜି ଆପଣମାନଙ୍କୁ ଆଡ଼ୁ ସବୁ କଥା କହିବିନି, ଇତିହାସ କଥା କହିବିନି, ଭୂଗୋଳ କଥା କହିବିନି, ସାମାଜିକ କଥା କହିବିନି, ପୁରାଣ କାହାଣୀ କହିବି, ପୁରାଣରୁ କିଛି ଗପ କହିବି, ପୁରାଣରୁ କିଛି ଠାକୁରଙ୍କ କଥା କହିବି, ରାମାୟଣ କାହାଣୀ ଆଜି କହିବି। ଯୋଉ ରାମାୟଣକୁ ଶୁଣିଲେ, ରାମଙ୍କ କଥା କର୍ଣ୍ଣମୂଳରେ ସ୍ଥାନ ଦେଲେ ଆପଣମାନଙ୍କର ଲାଭ ଅଛି, ଆପଣମାନଙ୍କର ଉପକାର ଅଛି। ଯଦି ଆପଣମାନେ ରାମ କଥା ନ ଶୁଣି ଆଇ ରଜା I କାହାଣୀ ଶୁଣିବେ, ରଜା ରାଣୀ ଗପ ଶୁଣିବେ, ଐତିହାସିକ, ଭୌଗୋଳିକ, ସାମାଜିକ, କାଳ୍ପନିକ କଥା ଶୁଣିବେ, ସେଥିରେ କିଛି ଲାଭ ହବ ନାହିଁ। ଏ ଯୋଉଥିରେ ଲାଭ ହବ ସେଇ ବାଟ ଧର। ଶୁଣିଲେ ରାମ କଥା ଶୁଣିଲେ କଣ ହବ? ତୁଳସୀ ଦାସ କହିଲେ, ଗୋସ୍ୱାମୀ ତୁଳସୀ ଦାସ କଣ କହିଲେ? କହିଲେ ରାମ କଥା କଲି କାମଦ ଗାଇ, ରାମ କଥା କଲି କାମଦ ଗାଇ, ଆଜି ସୁତନ ଛବି ମନି ମୁରିତୁ ଭାଇ। ରାମ କଥା, ରାମାୟଣ କଥା ଯଦି ଆପଣମାନେ କର୍ଣ୍ଣମୂଳରେ ସ୍ଥାନ ଦେବେ, ତେବେ ଆପଣ କଣ ପାଇବେ? ଗୋସ୍ୱାମୀ କହିଲେ, ବ୍ୟାସ କହିଲେ, ଆପଣ 9ଟା ବଡ ପାପରୁ ମୁକ୍ତି ପାଇବେ।